ଆପଣଙ୍କ ପ୍ରିୟ ଚ୍ୟାନେଲ କୋରାପୁଟ ଲାଇଭ୍ ଏବେ ୱେବ୍ 24 ଓଡ଼ିଆ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରନ୍ତୁ। ଏ ବର୍ଷର ଶାରଦୀୟ ଦୁର୍ଗାପୂଜା ପାଇଁ ଜୟପୁରରେ ବାଜିଲା ବିଗୁଲ। ମୂଳାଷ୍ଟମୀରୁ ଏଥିପାଇଁ ସ୍ଥାନୀୟ ଭଗବତୀ ମନ୍ଦିରରେ ଆରମ୍ଭ ହୋଇଛି ପୂଜାର୍ଚ୍ଚନା। ଦଶହରା ପୂଜା କମିଟିର ସଭାପତି ତଥା ବିଧାୟକ ତାରାପ୍ରସାଦ ବାହିନୀପତି ଏହି ପୂଜାରେ ସାମିଲ ହେବା ସହ ଦଶହରା ପୂଜା ପାଇଁ ମାଆଙ୍କଠାରୁ ଆଜ୍ଞାମାଳ ଗ୍ରହଣ କରିଥିଲେ। ଏ ବର୍ଷ ଯୋଡ଼ା ଅଶ୍ୱିନ ପଡ଼ୁଥିବାରୁ 46 ଦିନ ପର୍ଯ୍ୟନ୍ତ ବିଭିନ୍ନ ଶକ୍ତିପୀଠରେ ଏଥର ପୂଜାର୍ଚ୍ଚନା କରାଯିବ। ଆଜ୍ଞାମାଳ ବିଭିନ୍ନ ଶକ୍ତିପୀଠକୁ ପଠାଯାଇ ପ୍ରତିବର୍ଷ ଭଳି ଜୟପୁର ଦୁର୍ଗାପୂଜାରେ ଏ ବର୍ଷ ବି ମାଆଙ୍କ ଲାଠି ପହଞ୍ଚିବ ବୋଲି ନିଷ୍ପତ୍ତି ହୋଇଛି। ତେବେ କରୋନା କଟକଣା ଯୋଗୁଁ କୋଭିଡ ଗାଇଡଲାଇନ୍ ଅନୁସାରେ ପୂଜା ଆରମ୍ଭ ହୋଇଛି। ହାତଗଣତି କେତେକ ପୂଜକ ଓ ମନ୍ଦିର କମିଟି ସଦସ୍ୟଙ୍କୁ ନେଇ ମୂଳାଷ୍ଟମୀରୁ ପୂଜା ଆରମ୍ଭ ହୋଇଥିବା ବେଳେ ଶ୍ରଦ୍ଧାଳୁଙ୍କୁ ମନ୍ଦିରକୁ ବାରଣ କରାଯାଇଛି। ଦେବୋତ୍ତର ଅଧୀନରେ ଥିବା ଶକ୍ତିପୀଠ ଗୁଡ଼ିକରେ ପରମ୍ପରା ଅନୁସାରେ ସମସ୍ତ ପ୍ରକାର ନୀତି ରୀତିରେ ପୂଜାର୍ଚ୍ଚନା କରାଯିବାକୁ ନିଷ୍ପତ୍ତି ହୋଇଛି। ଜୟପୁରର ବିଭିନ୍ନ ଶକ୍ତିପୀଠରେ ପୂଜାର୍ଚ୍ଚନା ଆରମ୍ଭ ହୋଇଥିଲେ ବି ମଣ୍ଡପଗୁଡ଼ିକରେ ଏ ବର୍ଷ ମାଆଙ୍କ ପୂଜାର୍ଚ୍ଚନାକୁ ନେଇ ଅନିଶ୍ଚିତତା ଲାଗି ରହିଛି। ମଣ୍ଡପଗୁଡ଼ିକ ପାଇଁ ରାଜ୍ୟ ସରକାର ଗାଇଡଲାଇନ୍ ଜାରି କରିଥିବା ବେଳେ ଜିଲ୍ଲା ପ୍ରଶାସନର ଅନୁମତି ମିଳିବା ପରେ ନିର୍ଦ୍ଦିଷ୍ଟ କିଛି ମଣ୍ଡପରେ ପ୍ରତିବର୍ଷ ଭଳି ପୂଜାର୍ଚ୍ଚନା କରାଯିବ ବୋଲି କହିଛନ୍ତି ବିଧାୟକ ତାରାପ୍ରସାଦ ବାହିନୀପତି। କୋଭିଡ ଗାଇଡଲାଇନ୍ ଅନୁସାରେ ବିନା ଶ୍ରଦ୍ଧାଳୁରେ ପୂଜା କରାଯାଉଛି ଏବଂ ଶ୍ରଦ୍ଧାଳୁ ଏଥିରେ ସାମିଲ ହେବେ କି ନାହିଁ ତାହା ରାଜ୍ୟ ସରକାରଙ୍କ ପରବର୍ତ୍ତୀ ଗାଇଡଲାଇନ୍ ଉପରେ ନିର୍ଭର କରୁଥିବା ସେ କହିଛନ୍ତି। ତେବେ କୋଭିଡ ଭୟାବହତା ମଧ୍ୟରେ କିପରି ଶାନ୍ତିଶୃଙ୍ଖଳାର ସହ ଏ ବର୍ଷ ଦଶହରା ପାଳନ ହେବ, ସେଥିପାଇଁ ପ୍ରଶାସନ, ବୁଦ୍ଧିଜୀବୀ, ମଣ୍ଡପ ଓ ମନ୍ଦିର କମିଟିକୁ ନେଇ ଆଗାମୀ ଦିନ ଏକ ବୈଠକ କରାଯିବ ବୋଲି କହିଛନ୍ତି ବିଧାୟକ। ଗୋଟିଏ ପଟେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଜିଲ୍ଲାରେ ହୁ ହୁ ହୋଇ ବଢ଼ି ଚାଲିଥିବା ବେଳେ ଶାନ୍ତିଶୃଙ୍ଖଳାର ସହ ଏ ବର୍ଷ କିପରି ଦଶହରା ସରିବ ତାହା ସମସ୍ତଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ। ତେବେ ସାରା ପୃଥିବୀରୁ କରୋନା ଭୂତାଣୁ ଶୀଘ୍ର ଦୂର ହୋଇଯାଉ, ଏହା ହିଁ କାମନା।
ସାର୍, କରୋନା ଭୟାବହତା ସଙ୍କଟ ଭିତରେ ଗାଇଡ଼ଲାଇନ୍ସ ଭିତରେ ଦଶହରା ପାଳନ କରିବା କ'ଣ ବର୍ତ୍ତମାନ ପର୍ଯ୍ୟନ୍ତ ନିଷ୍ପତ୍ତି ହେଇଛି? କାହିଁକିନା ରାଜ୍ୟ ସରକାର ମଧ୍ୟ ବର୍ତ୍ତମାନ ନିଷ୍ପତ୍ତି କଲେ ଆଉ ମଣ୍ଡପ ପାଇଁ ମଧ୍ୟ ନୂଆ ଗାଇଡ଼ଲାଇନ୍ ମଧ୍ୟ ଜାରି କରିଛନ୍ତି। ମାଆଙ୍କୁ କ'ଣ ପୂଜା କରି କେମିତି ରହିବ ଜୟପୁର?
ଆଜି ପବିତ୍ର ଦିନ, ଆପଣ ଦେଖୁଛନ୍ତି ମନ୍ଦିରରେ ସୁନସାନ, ମାତ୍ର ଚାରୋଟି ଲୋକ ବସିକିରି, ପାଞ୍ଚଟି ଲୋକ ବସିକିରି ପୂଜା ଅର୍ଚ୍ଚନା କଲୁ। ଏବଂ ଆଜି ମାଆଙ୍କର ଯେପରି ଭାବରେ ହସ ହସ ମୁହଁ, ମା ଯେପରି ଭାବରେ ଆଶୀର୍ବାଦ କରିଛନ୍ତି ଆଜି, ଏବଂ ସ୍ୱୟଂ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ପ୍ରଭୁ ନାରାୟଣ ଆଜି ନିମନ୍ତ୍ରଣ ଦିଆଗଲା ଏବଂ ଦଶହରା ପୂଜାର ଆଜି ଆରମ୍ଭ ହେଲା, ମୂଳାଷ୍ଟମୀ ଆରମ୍ଭ ହେଲା। ପାଖାପାଖି ଦେଢ଼ ମାସ ପୂଜା ଚାଲିବ, ଦେଢ଼ ମାସ ପୂଜା ଚାଲିବ। ନିୟମ ଅନୁଯାୟୀ ଆଜି ଆଜ୍ଞାମାଳ ନିଆଗଲା ଆମର ମନ୍ଦିର ତରଫରୁ, ଆଜ୍ଞାମାଳ ଦିଆଗଲା, ପୀଠକୁ ପଠାଗଲା, ଯାହାଦ୍ୱାରା କି ଆଜିଠୁ ଆରମ୍ଭ ହେଲା।
ସେ ଯେଉଁ ପୀଠକୁ ଯେଉଁ ପଠାଗଲା ସାର୍, ସବୁ ବର୍ଷ ଯେମିତି ଆସନ୍ତି ପୀଠରୁ ଲାଠିଧାରୀ ମାନେ ଆସନ୍ତି, ଏ ବର୍ଷ ସେମାନେ ଆସିବେ ନା ଆସିବେନି ତାକୁ ନେଇକରି ମଧ୍ୟ ଗୋଟେ ଦ୍ୱନ୍ଦ୍ୱ ରହୁଛି।
ପୀଠରୁ ଯେଉଁ ପୀଠକୁ ଆମର ଆଜି ଆଜ୍ଞାମାଳ ଦିଆଗଲା, ନିଶ୍ଚିତ ଭାବରେ ଆମର କେତୋଟି ଲାଠି ଆସିବା ପାଇଁ ବାଧ୍ୟ। ପେଣ୍ଡୁରାଣୀ ମାଆଙ୍କ ଲାଠି ଦକ୍ଷିଣ କାଳୀଙ୍କ ପାଖକୁ ଆସିବ ଏବଂ ତା ସହିତ ଆମର ଜୟପୁର ବ୍ଲକର ଦୁଇ ଜାଗାରୁ ଲାଠି ମା ଭଗବତୀଙ୍କ ପାଖକୁ ଆସିବ। ଏ ଲାଠିକି ବନ୍ଦ ହେଇପାରିବ ନାହିଁ, ସେ ଗୋଟେ ଗୋଟେ ଲାଠି ହଉ କି ଶହ ଶହ ଲାଠି ହଉ, କିନ୍ତୁ ଗୋଟିଏ ଗୋଟିଏ ଲାଠି ଆମର ତିନି ଜାଗାରୁ ତିନୋଟି ଲାଠି ଆସିବ ଏବଂ ନନ୍ଦପୁର ବି ଲାଠି ଗୋଟେ ଆସିବ ଚାରି ଜାଗା, ନାରାୟଣପାଟଣା ଗୋଟେ ଲାଠି ଆସିବ ପାଞ୍ଚ ଜାଗା। ଏପରି ଭାବରେ ଆମର ନିୟମ ଅଛି, ଆଜି ନାହିଁ ଶହ ଶହ ବର୍ଷ ପୂର୍ବରୁ ନିୟମ ଅଛି, ଲାଠି ଆସିବ।
କରୋନା ସଙ୍କଟ ଭିତରେ ଆପଣ ଆସିଲେ ପୂଜା, ମାଆଙ୍କୁ କ'ଣ କଲେ, ଗୁହାରି କ'ଣ କଲେ?
କରୋନା ସଙ୍କଟ ଭିତରେ ମୁଁ ମାଗିଲି, ମୁଁ କିଛି ମାଗିପାରିଲିନି, ପାଶୁରି ଦେଲି, ଶାନ୍ତି ଶାନ୍ତି, ବିଶ୍ୱ ଶାନ୍ତି ରଖ
କରୋନା ଯାଉ ବୋଲି,
ଏବଂ ଜୟପୁରକୁ ଶାନ୍ତି ରଖ, କୋରାପୁଟ ଜିଲ୍ଲାକୁ ଶାନ୍ତି ରଖ, ଏ କରୁଣାକୁ ଧ୍ୱଂସ କର, ଏଇଟା ଏକା କାମନା। ମୁଁ ପାଶୁରି ଦେଲି, କିଛି ମାଗିପାରିଲିନି, ମୁଁ କେବେ ମାଗିପାରେନି, ସବୁବେଳେ ପାଶୁରି ଦିଏ।
ସାର୍, ଗୋଟେ ଶେଷ ପ୍ରଶ୍ନ ରହିବ।
ମୋତେ ତ ବହୁତ ମା ବହୁତ ଦେଇଛନ୍ତି, ମାଗିବା କ'ଣଟେ?
ଲୋକଙ୍କ ପାଇଁ, ଆପଣଙ୍କ ନିର୍ବାଚନ
ଲୋକଙ୍କ ପାଇଁ ଶ୍ଲୋକରେ ଆପଣ ଶୁଣୁଥିଲେ, ବିଶ୍ୱ ଶାନ୍ତି, ରାଜ୍ୟ ଶାନ୍ତି, ଗାଁ ଶାନ୍ତି, ଜିଲ୍ଲା ଶାନ୍ତି ଏକଥା ଶ୍ଲୋକରେ ପଢ଼ାଯାଉଥିଲା। ମୁଁ ବି ତାକୁ ଆଧାରରେ ଇମୋସନଲି ମୁଁ ଯାହା କହିବାଟା କହିଛି।
ସାର୍, ଶେଷ ପ୍ରଶ୍ନ ରହିବ, ଦେବୀ ପୀଠରେ ତ ରୀତିନୀତି ପରମ୍ପରା ଅନୁସାରେ ତ ପୂଜା ଯେମିତି ହେବାର ସେମିତି ହେବ, ମଣ୍ଡପକୁ ନେଇକରି ଦ୍ୱନ୍ଦ୍ୱ ରହୁଛି। ମଣ୍ଡପ ପାଇଁ ଜିଲ୍ଲା ପ୍ରଶାସନ ଅନୁମତିକୁ ଅନିବାର୍ଯ୍ୟ କରିଛନ୍ତି, ଆଜି ରାଜ୍ୟ ସରକାର ନୂଆ ଗାଇଡ଼ଲାଇନ୍ ଜାରି କରିଛନ୍ତି। ଆପଣ କ'ଣ ଚାହିଁବେ ବିଧାୟକ ହିସାବରେ, ଆପଣଙ୍କ ମତ କ'ଣ ରହିବ ମଣ୍ଡପରେ ମା ଶ୍ରଦ୍ଧାଳୁ ଦର୍ଶନ କ'ଣ କହିବେ?
ଶୁଣନ୍ତୁ, ହାଇକୋର୍ଟ ମହାମାୟା ହାଇକୋର୍ଟ ଯାହା ନିଷ୍ପତ୍ତି ନେଇଛି ଆମେ ମାନିବାକୁ ବାଧ୍ୟ। ଆମର ହାଇକୋର୍ଟ ଉପରେ କିଛି
ନାଇଁ, ଆଜି ରାଜ୍ୟ ସରକାର ଯେଉଁ କହିଲେ ଜିଲ୍ଲା ପ୍ରଶାସନ ପରମିସନ ଦେବ ଯେଉଁମାନେ ପୂଜା ମଣ୍ଡପରେ ମାଆଙ୍କର ମନ୍ଦିର
ଯେଉଁମାନେ ପୂଜା ମଣ୍ଡପରେ ପରମିସନ୍ ଜିଲ୍ଲା ପ୍ରଶାସନ ଦେବ, ତା କାରଣ ହେଲା 4 ଫୁଟରୁ ଅଧିକ ହେଇପାରିବନି ମୂର୍ତ୍ତି, ତିନୋଟି ତିନିଆଡ଼େ କ୍ଲୋଜ୍ ରହେ, ବନ୍ଦ ରହିବ ଏବଂ ତା ସହିତ 7 ଜଣରୁ ଅଧିକ ରହିପାରିବେନି, ଦର୍ଶନ ହେଇପାରିବନି, ସାଂସ୍କୃତିକ କାର୍ଯ୍ୟ ହେଇପାରିବନି, ଏସବୁ ଯେଉଁ କହିଛନ୍ତି ପ୍ରୋସେସନ୍ ହେଇପାରିବନି, ଏସବୁ ଜିନିଷ
ସାଂସ୍କୃତିକ କାର୍ଯ୍ୟକ୍ରମ ହେବନି। ଜିଲ୍ଲା ପ୍ରଶାସନ ଅନୁମତି ଦେବ ତ ପୂଜା ମଣ୍ଡପ ପାଇଁ ବର୍ଷ ନା କ'ଣ?
ନିଶ୍ଚିତ ଭାବରେ ଚେଷ୍ଟା କରିବା ଆଣିବା ପାଇଁ।